ଶ୍ରମିକମାନେ ବିଧାୟକ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
୪ ଦଫା ଦାବି ନେଇ ଗର୍ଜିଲେ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ବିନା ନୋଟିସରେ ବିଗତ ୪ ଦିନ ହେବ ତାଳଚେର ଏକ ସଂଗଠନ ସମସ୍ତ କୋଇଲା ଖଣିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସହିତ ଠିକା ଶ୍ରମିକ ଏବଂ ଗାଡ଼ି ମାଲିକମାନଙ୍କ ପେଟକୁ ଲାତ ମାରୁଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ଆଜି ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଇଞ୍ଜିନିୟର ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ଠିକା ଶ୍ରମିକମାନଙ୍କ ଉପସ୍ଥିତିରେ ତାଳଚେର ଉପଜିଲ୍ଲାପାଳ ମହୋଦୟଙ୍କୁ ଏକ ୪ ଦଫା ଦାବିପତ୍ର ପ୍ରଦାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବିଗୁଡ଼ିକ ହେଲା, ୪ ଦିନ ହେବ ଖଣି ବନ୍ଦ ଫଳରେ ଠିକା ଶ୍ରମିକମାନଙ୍କୁ ମିଳୁଥିବା ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରାଯାଉ। ଷ୍ଟ୍ରାଇକ୍ ଦ୍ୱାରା ଟ୍ରକ୍ ମାଲିକମାନଙ୍କର ବ୍ୟବସାୟରେ ହେଉଥିବା କ୍ଷତି ଏହି ବ୍ୟକ୍ତିଠାରୁ ଆଦାୟ କରାଯାଉ। କୋଇଲା ଖଣିରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀମାନଙ୍କୁ ଏମ୍ସିଏଲ୍ର ନିୟମ ଅନୁଯାୟୀ ସେମାନଙ୍କର ଗିଫ୍ଟ କାର୍ଡ ଏବଂ ବୋନସ୍ ପ୍ରଦାନ କରାଯାଉ। ଏହିସବୁ ସମସ୍ୟା ପାଇଁ ଯେଉଁମାନେ ଉତ୍ତରଦାୟୀ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଉ ଇତ୍ୟାଦି ଦାବି ନେଇ ଗର୍ଜିଲେ ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନ।
ଦେଖନ୍ତୁ, ଗତ 4 ଦିନ ହେବ ବିଧାୟକ ବେନିୟମ ଭାବରେ ତାଳଚେରର ସବୁ ଖଣି ଗୁଡ଼ିକ ବନ୍ଦ କରିଛନ୍ତି। ତା ଫଳରେ ପ୍ରାୟ 20,000 ଠିକା ଶ୍ରମିକ 4 ଦିନ ହେଲା ତାଙ୍କୁ ଘର ପରିବାରମାନେ ଖାଇବାକୁ ପାଉନାହାନ୍ତି। ମୋର ବିଧାୟକଙ୍କୁ ଆପଣମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, ସେ 16 ବର୍ଷ ହେଲାନେ ଠିକା ଶ୍ରମିକମାନଙ୍କର ସଂଘ କରି ସେ କହୁଛନ୍ତି ଠିକା ଶ୍ରମିକ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। ଆଜ୍ଞା, 16 ବର୍ଷ ଭିତରେ ଠିକା ଶ୍ରମିକମାନଙ୍କର ଗୋଟିଏ ସମସ୍ୟା କିନ୍ତୁ ସମାଧାନ ହେଲାନି। ଆଉ ଯେତେବେଳେ ଇଲେକ୍ସନ ପାଖନ୍ତି, ସେତେବେଳେ ସେ କମାଇ ଆନ୍ଦୋଳନ କରନ୍ତି? ଆପଣମାନେ ଜାଣିଛନ୍ତି, 16 ବର୍ଷ ଭିତରେ ସେ 50 ଥର ଖଣିକୁ ବନ୍ଦ କରିଛନ୍ତି ବିଭିନ୍ନ ଠିକା ଶ୍ରମିକମାନଙ୍କର ଦାବି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି 25,000 ଠିକା ଶ୍ରମିକ ତାଳଚେରରେ କାମ କରୁଛନ୍ତି। 5,000 ଲୋକଙ୍କର ଜମା କରି ସିଏମ୍ପିଏଫ୍ କଟୁଛି। HPC payment 3,000 କି 4,000 ଲୋକ ପାଉଛନ୍ତି। ଆଉ ଯେତେ କାମ କରୁଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାରଙ୍କର ମିନିମମ୍ ୱେଜେସ୍ ମଧ୍ୟ ମିଳୁନି। ଯେଉଁ ବିଧାୟକ କହୁଛନ୍ତି, ସେ ତ ଲିଙ୍ଗରାଜରେ ଇଲେକ୍ଟ୍ରିକାଲ ସବୁ କଣ୍ଟ୍ରାକ୍ଟରମାନଙ୍କର ସଭାପତି ବନିଛନ୍ତି। କିନ୍ତୁ ସେଇ କଣ୍ଟ୍ରାକ୍ଟରମାନଙ୍କ ଅଣ୍ଡରରେ ଯେଉଁ ଶହ ଶହ ଲୋକ, ଆମର ମା ମାନେ, ମହିଳାମାନେ ଯେତେ ସବୁ କାମ କରୁଛନ୍ତି, ହାଉସ୍ କିପିଂ କୁହନ୍ତୁ, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର କୁହନ୍ତୁ, ଫାୟାର ଫାଇଟିଂ କୁହନ୍ତୁ, କେହି ଆଜ୍ଞା ଜଣେ ବି ମିନିମମ୍ ୱେଜେସ୍ ପାଉନାହାନ୍ତି। ସେଇ କଥାଟା କ'ଣ ବିଧାୟକଙ୍କୁ ଦେଖାଯାଉନି? ତେଣୁ ଆଉ ଆଜି 5,000 ଟ୍ରକ୍ ମାଲିକ 4 ଦିନ ହେବ ଟ୍ରକ୍ ମାନଙ୍କ ଲୋଡ଼ିଂ ହେଇପାରୁନି। ଆଜି ଆଜ୍ଞା 16 ଚକିଆ, 14 ଚକିଆ, 12 ଚକିଆ ଖଣ୍ଡେ ଖଣ୍ଡେ ଆଣି ସେମାନେ ତାଙ୍କର ପେଟ ପୋଷିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି 5 ଦିନ ଫଳରେ ଯଦି ଲୋଡ଼ିଂ ନ ହେବ, କେଉଁଠୁ ଆଜ୍ଞା କିସ୍ତି ସେ ଦେବେ? ଆଜି ତାଳଚେରର ଅର୍ଥନୀତି ପୁରା ଭୁଷୁଡ଼ିଆ ପଡ଼ିବା ଦିଗରେ ଗଲାଣି। ଆପଣମାନେ ତାଳଚେରର ଗାଁ ଗାଁକୁ ଯାଆନ୍ତୁ। ବିଧାୟକ କହୁଛନ୍ତି ତାଳଚେର ଲୋକଙ୍କର ସମର୍ଥନ ଅଛି। ଯଦି ତାଳଚେର ଲୋକଙ୍କର ଜଣେ ବି ସମର୍ଥନ ଥିବ, ମୁଁ କହିବି ସେ ଯେଉଁମାନେ ଯେତେ ଆନ୍ଦୋଳନ କରୁଛନ୍ତି, ସବୁ ତାଳଚେର ବାହାର ଲୋକ ଆନ୍ଦୋଳନ କରୁଛନ୍ତି, ତାଳଚେର ଲୋକ ଆନ୍ଦୋଳନ କରୁନାହାନ୍ତି। ତେଣୁ ଏଇ ବେଆଇନ ଆନ୍ଦୋଳନକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଆମେ ପ୍ରଶାସନକୁ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ସେମାନେ ଅତି ଶୀଘ୍ର ମାଇନ୍ସ ଚଲାନ୍ତୁ, ଯାହାଫଳରେ 20ରୁ 25 ହଜାର ଠିକା ଶ୍ରମିକ ତାଙ୍କ ପେଟକୁ ଦାନା ପାଇପାରିବେ। ଆଉ ଦ୍ୱିତୀୟ ଦାବି ହେଲା ଯେ ଯେଉଁ ଗିଫ୍ଟ କାର୍ଡ କି ବୋନସ୍ କଥା ସବୁବେଳେ ଲଢ଼େଇ ଚାଲିଛି, ଆଜ୍ଞା 25,000 କାମ କରିବେ, 5,000 ଠିକା ଶ୍ରମିକ ଗିଫ୍ଟ କାର୍ଡ ପାଇବେ। ଆମର ଏମସିଏଲକୁ ମଧ୍ୟ ୱାର୍ଣ୍ଣିଂ ଦେଇନା କହୁଛୁ, ଯଦି ଗିଫ୍ଟ କାର୍ଡ ମିଳିବ, 25,000 ଠିକା ଶ୍ରମିକ ମିଳିବ। 5,000 ଠିକା ଶ୍ରମିକ ମିଳିଲେ ଆମେ ପୁଣି ଖଣି ବନ୍ଦ କରିବୁ। ବୋନସ୍ ଯଦି ମିଳିବ, 25,000 ଠିକା ଶ୍ରମିକଙ୍କୁ ମିଳିବ, 5,000 ଠିକା ଶ୍ରମିକଙ୍କୁ ନୁହେଁ। ତେଣୁ ଆଜି ପ୍ରକୃତ ଯେଉଁ ଅନ୍ୟାୟ ଗୁଡ଼ିକ ଅଛି, ସେ ଅନ୍ୟାୟ ଗୁଡ଼ିକ ସମାଧାନ ପାଇଁ ବିଧାୟକ କେବେ କୌଣସି ପ୍ରଶ୍ନ ମନେ କରିନାହାନ୍ତି। ନହେଲେ ଆଜ୍ଞା 16 ବର୍ଷ ଭିତରେ ସବୁ ଠିକା ଶ୍ରମିକମାନେ ସବୁ ସମସ୍ୟା ସମାଧାନ ହେଇସାରନ୍ତାଣି। ତେଣୁ ଆଜି ଏଇ ବିଧାୟକଙ୍କ ବେନିୟମ ଆନ୍ଦୋଳନକୁ ଆମେ ବିରୋଧ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନେ ମାଇନ୍ସ ଚଲାନ୍ତୁ। ଆଉ ଯେଉଁ 4 ଦିନ ଭିତରେ ଯେତିକି କ୍ଷତି ହେଇଛି ଦେଶର ବା ରାଜ୍ୟର ବା ଠିକା ଶ୍ରମିକମାନଙ୍କର ବା ତାଳଚେର ଭାଇମାନଙ୍କର, ସେତିକି କ୍ଷତିପୂରଣ ସେଇ ଆନ୍ଦୋଳନକାରୀଙ୍କ ଠାରୁ ଭରପାଇ କରାଯାଉ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
Bureau report, IYA news.